କହିବା ଅନୁଯାୟୀ ପୁତ୍ରକୁ ଦିଅନ୍ତୁ ଆପଣ।
ନା, ନ କୁହ ଏ କଥା। ରାମ ଲକ୍ଷ୍ମଣ ଯେ ମୋର ବାଳୁକ ନନ୍ଦନ।
ଦେବ ନାହିଁ। ତମେ ଶୁଣ ରାଜା, ନଦେଲେ ତ କୁମର କ୍ରୋଧାନଳେ ଭସ୍ମ କରିବି ତୋ ପୁର। କହୁଅଛି ବାଣୀ ଶୁଣ ନୃପମଣି, କାମ ମୂରତି କେଡ଼େ। କହୁଅଛି ବାଣୀ ଶୁଣ ନୃପମଣି, କାମ ମୂରତି କେଡ଼େ। ପାଦରେ ପଡ଼ିବୁ ପତ୍ରରେ ତାକୁ ଏ କଥା ବିଚାର ଦୂରେ। ବେଗେ ଦିଅ ନନ୍ଦନ, କଠିନ କହନା ବଚନରେ, ବେଗେ ଦିଅ ନନ୍ଦନ। ଋଷି ବିଶ୍ୱାମିତ୍ର ଜଗତେ ବିଖ୍ୟାତ, କୋପ ମୋର କେତେ ଜାଣ। ଋଷି ବିଶ୍ୱାମିତ୍ର ଜଗତେ ବିଖ୍ୟାତ, କୋପ ମୋର କେତେ ଜାଣ। ତୋର ପୁର ଆଜି କରିବି ପୁରରେ ମୂର୍ଖ ରାଜାର ବଳ ଦେଖାଉଅଛେ। ଧ୍ୱଂସ କରିବି ତୋ ପୁର ସାଥେରେ, ବଳ ଦେଖାଉଅଛେ।
ନା ନା ମହର୍ଷି, ନ କୁହ ଏ କଥା। ଆଦେଶ ଦିଅନ୍ତୁ, ସର୍ବସେନା ନେଇ ରାକ୍ଷସୀକୁ ବଧ କରି ଜାଗା ରକ୍ଷା କରିବି, କିନ୍ତୁ ନ ଦେବି ମୋର ଶ୍ରୀରାମ ଲକ୍ଷ୍ମଣ।
ଯୋଧା ପୁଣ ଜାଣିଛି ତୁମର ଦଶରଥ, ନାରୀ ବସ୍ତ୍ରାଞ୍ଚଳ ଲୁଚି ରହିବା ନୁହେଁ ଏହି କଥା।
ମହାରାଜ, ଅନର୍ଥ ନ କରି ଦିଅ ପୁତ୍ର ଦୁହେଁଙ୍କୁ। ତାହାପରେ ଜାଣିବ ହେବ ଯୋଉ ଦୋଷ। ମୋ କହିବା ଅନୁଯାୟୀ ପୁତ୍ରକୁ ଦିଅନ୍ତୁ ଆପଣ।
ନ କୁହ ଏ କଥା। ରାମ ଲକ୍ଷ୍ମଣ ଯେ ମୋର ବାଳୁତ କୁମର। କିଏ ଅଛରେ ବାହାରେ?
ପ୍ରଣାମ ଚରଣେ ପିତା।
ପୁତ୍ର ମୋର, ଇଏ ହେଉଛନ୍ତି ବିଶ୍ୱାମିତ୍ର, ଇଏ ହେଉଛନ୍ତି ମହାତ୍ମା।
ପ୍ରଣାମ ଜନନୀ ମା।
ଚିରଞ୍ଜୀବୀ ଭବ।
ଆୟୁଷ୍ମାନ ଭବ।
ପିତୃଦେବ, ଆମ୍ଭକୁ ଏଠାକୁ ଡକାଇବାର କାରଣ?
ଡକାଇବାର କାରଣ ହଉଛି ମୁନିଙ୍କ ଜାଗର ଭଗ୍ନ କରନ୍ତି ରାକ୍ଷସ ରାକ୍ଷସୀ, ତେଣୁ ତୁମକୁ ନବା ପାଇଁ ଆସନ୍ତି ଋଷି ବିଶ୍ୱାମିତ୍ର।
ପିତୃଦେବ, ଆଜି ବଡ଼ ଆନନ୍ଦର ଦିନ। ଯଦି ଆପଣ ଦେବେ ଅନୁମତି, ଯିବୁ ଆମେ ବେନି ଭାଇ ଜାଗରକ୍ଷା କରନ୍ତୁ।
ଯାଅ ପୁତ୍ର ଯାଅ, ସର୍ବେ ଶୁଭେ ରକ୍ଷା କରି ଫେରି ଆସ କୋଳକୁ ମୋର।
ତେବେ ଆସନ୍ତୁ ଗୁରୁଦେବ, ଆମେ ଯେ ମାଙ୍କ ଠାରୁ ବିଦାୟ ନେଇ ଆସୁଛୁ।
ତେବେ ଚାଲ ବତ୍ସ।